ମୋଟର ଚାଳକ ସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଡ୍ରାଇଭର ଭାଇଙ୍କର ଦୂର ହେଲା ଚିନ୍ତା, କଥା ଦେଇ ନବୀନ ରଖିଲେ କଥା। ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ 6 ଦଫା ଦାବି ନେଇ ଦୀର୍ଘଦିନ ଧରି ଆନ୍ଦୋଳନ ବିକ୍ଷୋଭ ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଥିଲା। ସରକାରଙ୍କ ସହିତ ଆଲୋଚନା ପରେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ଡ୍ରାଇଭରମାନଙ୍କ ଦାବି ଉପରେ ତର୍ଜମା କରିବା ପରେ ସରକାର ଆଂଶିକ ଭାବରେ ଡ୍ରାଇଭରମାନଙ୍କ ଦାବି ପୂରଣ କରିଥିବାରୁ ଡ୍ରାଇଭରମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜଗତସିଂହପୁର ବସ୍ଷ୍ଟାଣ୍ଡ ନିକଟରେ ଆୟୋଜିତ ଧନ୍ୟବାଦ ସଭାରେ ଜିଲ୍ଲା ସଂଘ ସଭାପତି ଅରୁଣ କୁମାର ସାହୁ ମହାନ୍ତି, ଉପଦେଷ୍ଟା ପିନାକୀ ମହାନ୍ତି, ଦୀପକ ମହାନ୍ତି, ସୂର୍ଯ୍ୟନାରାୟଣ ମହାନ୍ତିଙ୍କୁ ସଂଘ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସୂର୍ଯ୍ୟନାରାୟଣ ମହାନ୍ତି, ଓଡ଼ିଶା ମୋଟର ଚାଳକ ସଂଘର ଉପଦେଷ୍ଟା ଅଛି।
କ'ଣ କହିବେ?
ଅରୁଣକୁ ପ୍ରଥମ ଧନ୍ୟବାଦ ଦେବି। ତାର ସଂଘର୍ଷ ବଳରେ ଏ ଜିନିଷ ଆଜି ରାଜ୍ୟ ସରକାରଙ୍କ କାନରେ ପଡ଼ିଛି ଏବଂ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍ଙ୍କର ସହଯୋଗରେ ଆଜି ଏମାନେ ଉପକୃତ ହେବାକୁ ଯାଉଛନ୍ତି। ଆଗାମୀ ଦିନରେ ଆହୁରି ଉନ୍ନତି କରନ୍ତୁ ଏବଂ ଡ୍ରାଇଭରମାନେ ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ, ଏତିକି କାମନା।
ମୋଟର ଚାଳକ ସଂଘ ଜିଲ୍ଲା ସଭାପତି ଅଛି, ରାଜ୍ୟର ମଧ୍ୟ ସାଧାରଣ ସମ୍ପାଦକ ଅଛି। ଆମର ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ, ସେ ଗୋଟେ ଟ୍ରେଡ୍ ୟୁନିୟନ ସଂଘ। ଯାହା ହଉ, ବିଗତ ଦିନରୁ ବହୁତ କଷ୍ଟ ସତ୍ତ୍ୱେ ମାର୍ଚ୍ଚ 15ରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସରକାର ଆଜି ଆମମାନଙ୍କ କଥା ଆଂଶିକ ଭାବେ ଶୁଣିଛନ୍ତି। ତା ପାଇଁ ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ। ଡ୍ରାଇଭରମାନଙ୍କ ପରିବାର ତରଫରୁ ଧନ୍ୟବାଦ ଦେଉଛୁ। ଆଉ ଆମକୁ ବହୁତ ଖୁସି ଲାଗିଲା। ଆଜି ପର୍ଯ୍ୟନ୍ତ 75 ବର୍ଷ ପରେ ମଧ୍ୟ କେହି ଡ୍ରାଇଭର ଭାଇମାନଙ୍କ କଥା ଶୁଣିନଥିଲେ। ଏ ସରକାର ଆମମାନଙ୍କ କଥା ଶୁଣିଛି। ଆମ ପାଇଁ ଗୋଟେ ଡ୍ରାଇଭର କଲ୍ୟାଣ ବୋର୍ଡ଼ ଯେଉଁ ଗଠନ କରିଛି, ସେଇଟା ସବୁଠୁ ସ୍ୱାଗତ ଯୋଗ୍ୟ। ସେଥିରେ ଆମେମାନେ ଡ୍ରାଇଭର ଭାଇମାନଙ୍କର ପରିବାର ମଧ୍ୟ ସାମିଲ ହୋଇପାରିବେ ପର ମୁହୂର୍ତ୍ତରେ। ସେଥିପାଇଁ ଆମେ ଟୁକୁନି ସାହୁ ମହୋଦୟଙ୍କୁ ମଧ୍ୟ, ଯିଏ ଆମର ମନ୍ତ୍ରୀ ଅଛନ୍ତି, ପରିବହନର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଟୋଟାଲି ଓଡ଼ିଶା ସରକାରଙ୍କୁ ଆମ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ, ବିଭିନ୍ନ ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛି, ଯେହେତୁ ଆମ ଡ୍ରାଇଭର ଭାଇମାନଙ୍କ କଥା ଆଜି ଶୁଣିଛନ୍ତି।
କୁମାର ସ୍ୱାଇଁ, ଓଡ଼ିଶା ମୋଟର ଚାଳକ ସଂଘ ଜଗତସିଂହପୁର ଶାଖାର ସମ୍ପାଦକ ଦାୟିତ୍ୱରେ ଅଛି। ଯାହା ହଉ, ବହୁ 2016 ମସିହାରୁ ଆମେ ସଂଘ କରିଛୁ, ଓଡ଼ିଶା ମୋଟର ଚାଳକ ସଂଘ ଜଡ଼ିତ ଅଛୁ। ବହୁ ବାଧାବିଘ୍ନ ସହିତ ସଂଗ୍ରାମ କରି ଚାଲିଛୁ, ବିଭିନ୍ନ ସମୟରେ ଆନ୍ଦୋଳନ କରି ଚାଲିଛୁ। ଗତ ମାର୍ଚ୍ଚ 15ରେ ମିଳିତ ମଞ୍ଚ କଲୁ। ମିଳିତ ମଞ୍ଚର ବହୁ ପ୍ରେସରରେ ସରକାର ଯାହା ହଉ ଡ୍ରାଇଭରମାନଙ୍କ କଥା ଶୁଣିଛନ୍ତି। ଆଉ ସେଇ ଶୁଣିବା ଫଳସ୍ୱରୂପ ଆମର ଦାବି କିଛିଟା ମାତ୍ରାରେ ପୂରଣ କରିଛନ୍ତି। ଆଗାମୀ ଦିନରେ ଅନେକ ଦାବି ପୂରଣ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ତେଣୁକରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଏବଂ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେଉଛି, ଆମ ସହିତ ଜଡ଼ିତ ଅଛନ୍ତି। ଆଉ ଏବେ ମଧ୍ୟ ବହୁତ ସଂଘ ଆମ ରାଜ୍ୟରେ ଗଢ଼ି ଉଠିଲେଣି ଡ୍ରାଇଭରମାନଙ୍କୁ ନେଇକି। ମୁଁ ଭାବୁଛି ସବୁ ପିଲାମାନେ ସଂଘ ବିଷୟରେ ତର୍ଜମା କରି ସଂଘ ସହିତ ଜଡ଼ିତ ହୁଅନ୍ତୁ। ଯେଉଁମାନଙ୍କର ଟ୍ରେଡ୍ ୟୁନିୟନ ସାର୍ଟିଫିକେଟ୍ ଅଛି, ଯେଉଁମାନଙ୍କ କାଗଜପତ୍ର ନଥିପତ୍ର ସବୁ ଠିକ୍ ଅଛି, ରାଜ୍ୟ ସରକାର ଯେଉଁମାନଙ୍କୁ ଦେଖିକି କାର୍ଯ୍ୟ କରିବେ, ସେ ବିଷୟରେ ଜଡ଼ିତ ହୁଅନ୍ତୁ। ତେଣୁକରି ଓଡ଼ିଶା ମୋଟର ଚାଳକ ସଂଘ ଗୋଟିଏ ସଂଘ, ଯାହାକି ବର୍ତ୍ତମାନ ଓଡ଼ିଶାରେ ତାଙ୍କ ଟ୍ରେଡ୍ ୟୁନିୟନ ଲାଇସେନ୍ସ 11/10/2015 ଆଉ କଟକ ରେଜିଷ୍ଟ୍ରେସନ ଆମର। ତେଣୁକରି ଏଇ ସଂଘ ମାଧ୍ୟମରେ ସବୁ ଆଜି ଚାଲିଛି। ଦରକାର ମୁଁ ସେ ଭାଇମାନଙ୍କୁ ଚାହୁଁଛି, ସମସ୍ତେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଗାମୀ ଦିନରେ ଆମର ସବୁ ଆଶା ସଫଳ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଅଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ସଭାପତି ଅରୁଣ ମହାନ୍ତିକି ମୁଁ ବିଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ସେ ତାଙ୍କର ବହୁ ଚେଷ୍ଟା, ବହୁ ସମୟ ନଷ୍ଟ କରି ଓଡ଼ିଶାର, ସମଗ୍ର ଓଡ଼ିଶାର ଚାଳକ ସମାଜ ପାଇଁ ଆଜି ଗୋଟେ ଦିଗ୍ଦର୍ଶନ ଦେଖେଇଛନ୍ତି। ସେଥିପାଇଁ ମୁଁ ଭାଇ ବହୁତ ଅନ୍ୟ ଧନ୍ୟବାଦ ଦେଉଛି।